ପ୍ରଥମ ଅଧ୍ୟାୟ, ସୈନ୍ୟ ଦର୍ଶନ ଯୋଗ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ। ମହାରାଜ ଧୃତରାଷ୍ଟ୍ର ଅନ୍ଧ ଥିଲେ। ସେ ମହାଭାରତ ବିଷୟ ଜାଣିବାକୁ ବ୍ୟାସଙ୍କୁ ପ୍ରାର୍ଥନା କରନ୍ତେ ବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କହିଥିଲେ। ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରରେ ଯୁଦ୍ଧ ହେବ, ସେ ତ ଧର୍ମକ୍ଷେତ୍ର, ସେଠାକୁ କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ? ଦୃଷ୍ଟ୍ୱା ତୁ ପାଣ୍ଡବାନୀକ୍ୟ ବୁଢ଼୍ୟ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ପଶ୍ୟତା ପାଣ୍ଡୁପୁତ୍ରାଣ ମାଚାର୍ଯ୍ୟ ମୋହିତା ଚ ମୁଁ ବୁଢ଼୍ୟା ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବଙ୍କର ଯୁଦ୍ଧ ସଜା ଦେଖି ତୁମ୍ଭ ପୁତ୍ର ଦୁର୍ଯ୍ୟୋଧନ ଦ୍ରୋଣ ଗୁରୁଙ୍କୁ ସବିନୟ କହିଲେ, ହେ ଗୁରୁଦେବ, ଦ୍ରୁପଦ ପୁତ୍ର ଦ୍ୱାରା ପାଣ୍ଡବ ସୈନ୍ୟଙ୍କ ବ୍ୟୂହ କିପରି ଅଭେଦ୍ୟ ଭାବେ ସଜ୍ଜିତ ହୋଇଛି ଦେଖନ୍ତୁ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦସ୍ତ ମହାରଥଃ। ଧୃଷ୍ଟକେତୁଶ୍ଚେକିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ମୁଁ ଦେଖୁଛି ଭୀମ ଅର୍ଜୁନ ସମାନ ପ୍ରବଳ ପରାକ୍ରମୀ ଯୁଯୁଧାନ, ଦ୍ରୁପଦ, ବିରାଟ ପ୍ରଭୃତି ମହାରଥୀ ଅଛନ୍ତି। ଆହୁରି ଧୃଷ୍ଟକେତୁ, ଚେକିତାନ, ଧୈର୍ଯ୍ୟବନ୍ତ କାଶୀରାଜ, ପୁରଜିତ, କୁନ୍ତିଭୋଜ, ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନି ବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥାନ୍ ବ୍ରବୀମି ତେ। ଆହୁରି ବିକ୍ରମଶାଳୀ ଯୁଧାମନ୍ୟୁ, ବିକ୍ରାନ୍ତ, ଉତ୍ତମୌଜା, ବୀର୍ଯ୍ୟବାନ ଅଭିମନ୍ୟୁ, ଦ୍ରୌପଦୀର ପଞ୍ଚପୁତ୍ର, ଏମାନେ ସମସ୍ତେ ମହାରଥୀରେ ଗଣ୍ୟ ଅଟନ୍ତି। ହେ ଦ୍ୱିଜଶ୍ରେଷ୍ଠ ଗୁରୁଦେବ, ଆମ୍ଭର ସୈନ୍ୟ ମଧ୍ୟରେ ଯେଉଁମାନେ ମହାବୀର, ମହାରଥୀ, ବୀର୍ଯ୍ୟବାନ, ସେମାନଙ୍କର ପରିଚୟ ଦେଉଅଛି। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମନ୍ତିଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦତ୍ତ ଜୟଦ୍ରଥଃ। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ରପ୍ରହାରଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ଆପଣ ନିଜେ ପ୍ରବଳ ପରାକ୍ରମୀ ଓ ଭୀଷ୍ମ, କର୍ଣ୍ଣ, କୃପା, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୂରିଶ୍ରବା, ସୋମଦତ୍ତ ଓ ଜୟଦ୍ରଥ ଆଦି ଅଛନ୍ତି। ଏମାନଙ୍କ ବ୍ୟତୀତ ଯୁଦ୍ଧରେ ମୋ ସକାଶେ ପ୍ରାଣ ଦେବାକୁ ଯୁଦ୍ଧ ବିଶାରଦ ଅନେକ ରାଜା ଅଛନ୍ତି। ଅପର୍ଯ୍ୟାପ୍ତ ତଦସ୍ମାକଂ ବଳ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତ ବେଦସଂ ବଳ ଭୀମାଭିରକ୍ଷିତମ୍। ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବତଃ ସର୍ବ ଏବ ହି। ଆମ୍ଭର ଏହି ସୈନ୍ୟ ମହାବୀର ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ମହାବୀରମାନଙ୍କରେ ପରିପୂର୍ଣ୍ଣ ହୋଇଛି। ଭୀମ ଦ୍ୱାରା ରକ୍ଷିତ ପାଣ୍ଡବ ସୈନ୍ୟ ଅଳ୍ପ। ସେମାନେ ଏହାଙ୍କର ସମକକ୍ଷ ହେଲା ପରି ମୋର ବିଶ୍ୱାସ ହେଉନାହିଁ। ଏଣୁକରି ମୁଁ କହେ, ସମସ୍ତେ ପ୍ରତିରକ୍ଷା ବ୍ୟୂହର ପ୍ରତିଦ୍ୱାରରେ ରହି ଭୀଷ୍ମକୁ ସାହାଯ୍ୟ ଓ ରକ୍ଷା କରନ୍ତୁ। ତସ୍ୟ ସଞ୍ଜନୟନ୍ ହର୍ଷଂ କୁରୁବୃଦ୍ଧ ପିତାମହଃ ସିଂହନାଦ ବିନଦ୍ୟ ଶଙ୍ଖ ଦଧୌ ପ୍ରତାପବାନ୍। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନ ଗୋମୁଖାଃ ସହସ୍ରୈବାଭ୍ୟହ୍ୟନନ୍ତ ସଶବ୍ଦୋ ମୂଳଭବତ୍। ଦୁର୍ଯ୍ୟୋଧନର ଏହି ପ୍ରଶଂସା କଥା ଭୀଷ୍ମଦେବ ଶୁଣି ଦୁର୍ଯ୍ୟୋଧନକୁ ସନ୍ତୋଷ କରିବା ନିମନ୍ତେ ସିଂହନାଦ ସହକାରେ ଶଙ୍ଖ ବଜାଇଲେ। ଭୀଷ୍ମଙ୍କ ଶଙ୍ଖଧ୍ୱନି ଶୁଣି ଅନ୍ୟାନ୍ୟ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା, ଶିଙ୍ଘା ହଠାତ୍ ବାଜିବାକୁ ଲାଗିଲା। ସେ ସବୁ ଶବ୍ଦ ସମୁଦ୍ର ଗର୍ଜନ ପରି ଶୁଣାଯିବାରୁ କୌରବ ପକ୍ଷଙ୍କ ଯୁଦ୍ଧ ଘୋଷଣା କରାଗଲା। ତତଃ ଶ୍ୱେତେ ହୟଯୁକ୍ତେ ମହତି ସ୍ୟନ୍ଦନ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟଶଙ୍ଖୌ ପ୍ରଦଧତୁଃ। ପାଞ୍ଚଜନ୍ୟ ହୃଷୀକେଶ ଦେବଦତ୍ତ ଧନଞ୍ଜୟ ପଣ୍ଡ ଦଧୌ ମହାଶଙ୍ଖ ଭୀମକର୍ମା ବୃକୋଦରଃ।
ଅନନ୍ତ ବିଜୟ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। କୌରବ ପକ୍ଷର ଯୁଦ୍ଧାରମ୍ଭ ଶବ୍ଦ ଶୁଣି ଶ୍ୱେତାଶ୍ୱ ଯୋଗ ସ୍ୟନ୍ଦନରେ କୃଷ୍ଣାର୍ଜୁନ ପ୍ରଭୃତି ନିଜ ନିଜ ଶଙ୍ଖଧ୍ୱନି କଲେ। କୃଷ୍ଣଙ୍କର ପାଞ୍ଚଜନ୍ୟ, ଅର୍ଜୁନଙ୍କର ଦେବଦତ୍ତ ଓ ଭୀମଙ୍କର ପୌଣ୍ଡ୍ରକ ନାମକ ଶଙ୍ଖ ବାଜିଲା। ଯୁଧିଷ୍ଠିରଙ୍କର ଅନନ୍ତ ବିଜୟ, ନକୁଳଙ୍କର ସୁଘୋଷ ଓ ସହଦେବଙ୍କ ମଣିପୁଷ୍ପକ ଏସବୁ ଶଙ୍ଖ ମଧ୍ୟ ସଙ୍ଗେ ସଙ୍ଗେ ବାଜିଲା। ଗୀତା ମାହାତ୍ମ୍ୟମ୍। ଓଁ ନମୋ ଭଗବତେ ବାସୁଦେବାୟ। ଗୀତାୟାଶ୍ଚ ମାହାତ୍ମ୍ୟಂ ଯଥାବତ ସୁତ ମେ ବଦ। ପୂର୍ବନାରାୟଣ କ୍ଷେତ୍ରେ ବ୍ୟାସେନ ମୁନିନଦିତିಂ। ସୁତ ଉବାଚ, ଭଦ୍ର ଭଗବତା ପୃଷ୍ଟಂ ଯଦି ଗୁପ୍ତତମं ପରಂ ଶକ୍ୟତେ କେନ ତଦ୍ବକ୍ତୁं ଗୀତା ମାହାତ୍ମ୍ୟମୁତ୍ତମम्। ଶୌନକ କହିଲେ, ହେ ସୂତ ମହାମୁନି, ଗୀତା ମାହାତ୍ମ୍ୟ ଫଳଶ୍ରୁତି ସମ୍ବନ୍ଧେ ବ୍ୟାସ ମୁନିମାନଙ୍କୁ ଯାହା କହିଥିଲେ କୁହନ୍ତୁ। ସୂତ ଉବାଚ, ଗୀତା ମାହାତ୍ମ୍ୟ ଅତ୍ୟନ୍ତ ଗୋପନୀୟ, ଯାହା ମୁଁ କହୁଛି ଶୁଣ। କୃଷ୍ଣ ଜାନାତି ବଶ୍ୟମେ କିଞ୍ଚିତ୍ କୁତି ସୁତ ଫଳಂ ବ୍ୟାସ ବା ବ୍ୟାସପୁତ୍ର ବା ଯାଜ୍ଞବଲ୍କ୍ୟ ମୈଥିଳଃ ଅନ୍ୟ ଶ୍ରବଣତ ଶ୍ରୁତ୍ୱା ଲେଶ ସଂକୀର୍ତ୍ତନୀ ଚ ତସ୍ମାତ୍ କିଞ୍ଚିଦ ଦାତମାତ୍ର ବ୍ୟାସସ୍ୟାସନାୟ ଶ୍ରୁତಂ। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧ ଗୀତାମୃତ ମହତ୍। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯାହା କହିଥିଲେ, ବ୍ୟାସ, ଯାଜ୍ଞବଲ୍କ୍ୟ, ଜନକ ଇତ୍ୟାଦି ଋଷିମାନଙ୍କୁ ତାହା କହିଥିଲେ। ବ୍ୟାସଙ୍କ କଥିତ ଫଳଶ୍ରୁତି ଯେ କିଛି ମାତ୍ରେ ଶୁଣେ ବା କୀର୍ତ୍ତନ କରେ, ସେ ମୋକ୍ଷ ପାଏ। ସମସ୍ତ ଉପନିଷଦର ସାରମର୍ମ କୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ।